ବଜେଟ୍ କ'ଣ ହେବ ଏବଂ ଅର୍ଥନୀତିର ଯାହା ସ୍ୱାସ୍ଥ୍ୟ ରହିଛି ସେଇ ହିସାବରେ ବଜେଟକୁ ବାଲାନ୍ସ କରାଯିବ କି? କିନ୍ତୁ ବଜେଟ୍ ଆସିବାକୁ ଅପେକ୍ଷା ବର୍ତ୍ତମାନ ସମୟରେ ରହିଛି, କେତେବେଳେ ବଜେଟ୍ ଆସିବ? ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ସିଧାସଳଖ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଯିବୁ ଯେ ବଜେଟ୍ ଆସିବାକୁ ଏବେ ସମସ୍ତଙ୍କର ଅପେକ୍ଷା, କେତେବେଳେ ବଜେଟ୍ ଆସିବ, କେତେବେଳେ ବଜେଟ୍ର ପେଡ଼ି ଖୋଲିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେବେଳେ କହିବେ?
ମଧୁସ୍ମିତା, ଦେଖନ୍ତୁ, 4ଟା ବେଳେ ବିଧାନସଭାର ଅପରାହ୍ନ ଅଧିବେଶନ ଆରମ୍ଭ ହେବ। କିଛି ସମୟ ଭିତରେ ଯାହା ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ପରିସରରେ ପହଞ୍ଚିବେ। ତାପରେ ଯେଉଁ ରହିଛି ଟାଇମିଂ, ଯଦି ଆପଣ ଦେଖିବେ, ଅଫିସିଆଲି ସେମିତି ନିର୍ଦ୍ଦିଷ୍ଟ ଭାବରେ ଟାଇମ୍ କୁହାଯାଇ ନାହିଁ, କିନ୍ତୁ 4ଟା 10-15 ସୁଦ୍ଧା ଆରମ୍ଭ ହେଇଯିବ ବଜେଟର ଅଭିଭାଷଣ, ମୁଖ୍ୟମନ୍ତ୍ରୀଙ୍କର ବଜେଟ୍ ଅଭିଭାଷଣ ଆରମ୍ଭ ହେଇଯିବ। କିନ୍ତୁ ଏବେ କଥା ଉଠୁଛି ବଜେଟର ଆକାରଟା କ'ଣ ହେବ। ଗତଥର ଯେଉଁ ବଜେଟର ଆକାର ଥିଲା, 2,90,000 କୋଟି ଟଙ୍କାର ଯେଉଁ ବଜେଟ୍ ଉପସ୍ଥାପନ ହେଇଥିଲା, ତାଠୁ ନିଶ୍ଚିତ ଭାବରେ 10ରୁ 15% ବଢ଼ିପାରେ। ତେଣୁ ସେ ଦୃଷ୍ଟିକୋଣରୁ 3,10,000 କୋଟିରୁ ଅଧିକ ବଜେଟ୍ ହବ ଏକଥା କୁହାଯାଇପାରେ। ଆଉ ଏ ବଜେଟରେ ଥ୍ରଷ୍ଟଟା କ'ଣ ରହିବ? ରାଜ୍ୟ ସରକାରଙ୍କର ଗତକାଲି ଇକୋନୋମିକ ସର୍ଭେ ରିପୋର୍ଟ ଯେଉଁ ଆସିଛି, ସେଥିରେ ଆପଣ ଯଦି ଦେଖିବେ, ରାଜ୍ୟର ଯେଉଁ ଅର୍ଥନୀତି ସୁଦୃଢ଼ ରହିଛି, ଏଇ କଥା ହିଁ ସାମ୍ନାକୁ ଆସିଛି। କିନ୍ତୁ କଥା ଉଠୁଛି ରାଜ୍ୟ ସରକାର ଏଥର କେଉଁ କ୍ଷେତ୍ରକୁ ଥ୍ରଷ୍ଟ କରିବେ, କାରଣ ଏଇଟା କାହାକୁ ଅଜଣା ଅଛପା ନାହିଁ ଯେ ପଞ୍ଚାୟତ ନିର୍ବାଚନ ଏଥର ଟିକେ ସହଳ ହେଇପାରେ। ଯେଉଁ ଡ୍ୟୁ ରହିଛି, ସେ ଡ୍ୟୁ ଦୃଷ୍ଟିକୋଣରୁ 2027 ମାର୍ଚ୍ଚ ପରେ ହେବା କଥା, କିନ୍ତୁ ତା ପୂର୍ବରୁ ସହଳ ହେବାର ଏଇଥିପାଇଁ ରହିଛି, କାରଣ ଏବେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ତାପରେ ସେନ୍ସେସର, କାରଣ ପ୍ରଥମେ ଘର ଗଣନା ହେବ, ତାପରେ ଜନଗଣନା ହେବ। ତେଣୁ ସେଇ ଯେଉଁ ପ୍ରୋସେସ ପାଇଁ ଟିକେ ସହଳ ଡିଲିମିଟେସନ ଅଛି, ଏସବୁ କାର୍ଯ୍ୟ ପାଇଁ ଟିକେ ସହଳ ପ୍ରକ୍ରିୟା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ହେଇପାରେ। ତ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ତାହେଲେ ଏ ବଜେଟରେ ଯଦି ଟିକେ ଆଗୁଆ ହବ ପଞ୍ଚାୟତ ନିର୍ବାଚନ, ତାହେଲେ ଏଇ ଯୋଉ ବଜେଟ ଉପସ୍ଥାପନ ଆଜି ଆଉ କିଛି ସମୟ ହବାକୁ ଯାଉଛି, କିଛି ସମୟ ପରେ ହବାକୁ ଯାଉଛି, ଏଥିରେ ତାର ପ୍ରତିଫଳନ ଦେଖିବାକୁ ମିଳିବ। ବିଶେଷ କରି ଗ୍ରାମାଞ୍ଚଳ ଅର୍ଥନୀତିକୁ ଫୋକସ୍ କରିପାରନ୍ତି ରାଜ୍ୟ ସରକାର। ଏ ବଜେଟରେ ଅନେକ, ଯେମିତି ଆପଣ ଜାଣିଛନ୍ତି, କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ କଥା ରାଜ୍ୟ ସରକାର କହି ଆସୁଛନ୍ତି, ସେ ସମ୍ପର୍କରେ ହୁଏତ ବଜେଟରେ ରିଫ୍ଲେକ୍ସନ ହେଇପାରେ ସେଥିପାଇଁ, କାରଣ ରାଜ୍ୟ ସରକାର ଏବେ ନିକଟରେ ଯେମିତି ଗୋଟେ ଇକୋନୋମିକ ରିଜିୟନ କରିଛନ୍ତି, ପାରାଦୀପଠୁ ନେଇକି କଟକ, ପୁରୀ, ଭୁବନେଶ୍ୱର, କଟକ, ୟାକୁ ମିଶେଇକି ଗୋଟେ ଇକୋନୋମିକ ରିଜିୟନ କରିଛନ୍ତି। ଯେଉଁ ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ରହିଛି, ସେ ସମୃଦ୍ଧ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ସେଥିପାଇଁ ଯେଉଁ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମିକୁ ଦୃଷ୍ଟିରେ ରଖିକି ସରକାରଙ୍କର ଯେଉଁ ପ୍ଲାନ୍ ପ୍ରୋଗ୍ରାମ ଅଛି, ତାର ଏଇ ବଜେଟରେ ପ୍ରତିଫଳନ ହେଇପାରେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ଆଖି ଦୃଶିଆ ଯେଉଁ ସବୁ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯେମିତି ନୂଆ ଲୋକସଭା ଭବନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେଭଳି ନୂଆ ବିଧାନସଭା ଭବନ ମଧ୍ୟ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ବଜେଟରେ ସେଗୁଡ଼ିକ ଆସିବ କି, ସେଥିପାଇଁ ଆଲୋକେସନ ହେବ କି ବଜେଟରେ? ତୃତୀୟ କଥା ଆପଣ ଦେଖିବେ, ଯଦି ବର୍ତ୍ତମାନ ଯୋଉ କଥା ଗୋଟେ ଅଭିଯୋଗ ବିରୋଧୀମାନେ କହୁଛନ୍ତି ଯେ ଗ୍ରାମାଞ୍ଚଳରେ ବିକାଶଟା ଠପ୍ ହେଇଯାଇଛି, ତେଣୁ ଏବେ ଗ୍ରାମାଞ୍ଚଳ ଅର୍ଥନୀତିକୁ ଆହୁରି ଚଳଚଞ୍ଚଳ କରିବା ପାଇଁ ଏ ବଜେଟରେ ସେଭଳି ଆଖି ଦୃଶିଆ କିଛି ପଦକ୍ଷେପ ନେବେ କି? ଯୋଉ ଯୋଜନା ପୂର୍ବରୁ ସବୁ କାର୍ଯ୍ୟକାରୀ କରାଯାଉଥିଲା, ତା ସହିତ କିଛି ନୂଆ ଯୋଜନା କାର୍ଯ୍ୟକାରୀ କରିବେ କି? ଏ ସମସ୍ତ କଥାକୁ ଅପେକ୍ଷା ରହିଛି। କିନ୍ତୁ ଯଦି ଗତକାଲି ଇକୋନୋମିକ ସର୍ଭେ ରିପୋର୍ଟକୁ ଆପଣ ଦେଖିବେ, ଓଡ଼ିଶାର ଅର୍ଥନୈତିକ ସ୍ଥିତି ମଜବୁତ ରହିଛି, ଆଉ ଇଏ ତାର ରିଫ୍ଲେକ୍ସନ ଆଜି ଦେଖିବାକୁ, ପ୍ରତିଫଳନ ଦେଖିବାକୁ ମିଳିପାରେ ବଜେଟରେ। ବଜେଟରେ ଯେମିତି ଫୋକସ୍ ରହିଛି ଚାଷୀଙ୍କ ପାଇଁ, ଚାଷୀଙ୍କ ପାଇଁ ଏଥର କ'ଣ ଅଲଗା କିଛି ବ୍ୟବସ୍ଥା? କାରଣ ଏବେ ଆପଣ ଦେଖନ୍ତୁ, ଲାଷ୍ଟ ଆଜିକି ଲଗେଇକି 3 ଦିନ ହେଲା ଚାଷୀ ପ୍ରସଙ୍ଗରେ ତମ୍ବି ତୋଫାନ ହେଉଛି ବିଧାନସଭା। ତେଣୁ ଚାଷୀଙ୍କୁ ନେଇକି କିଛି ନୂଆ ଯୋଜନା କରିବେ କି? କାରଣ ଇନପୁଟ ସବସିଡି ଯୋଉ 800 ଟଙ୍କା ଲେଖା ଦଉଥିଲେ, ବର୍ତ୍ତମାନ ସେଇଟା ଯୋଉ ଏମଏସପି ଟାକୁ କାଟିକି 731 ଟଙ୍କା ଦଉଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ଚାଷୀଙ୍କ ପାଇଁ କିଛି ନୂଆ ଯୋଜନା କରିବେ କି? ତା ସହିତ ମହିଳା ସଶକ୍ତିକରଣରେ ସୁଭଦ୍ରା ଯୋଜନା କରିଛନ୍ତି। ତେଣୁ ମହିଳାମାନଙ୍କୁ ଯୋଉ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର ଲକ୍ଷପତି ଦିଦି ବନେଇବା ପାଇଁ, 17 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ବନେଇବା ପାଇଁ, ତ ସେଥିପାଇଁ କିଛି ଯେଉଁମାନେ ହେବେ, ଯେମିତି ଆପଣ ପୂର୍ବରୁ ଏସ୍ଏଚ୍ଜି ମାନଙ୍କୁ, ମହିଳାମାନଙ୍କୁ, ସେମାନଙ୍କୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖାଯାଉଥିଲା, ଏବେ ସେଇଭଳି ରାଜ୍ୟ ସରକାର କିଛି ନୂଆ ଯୋଜନା କରିବେ କି? ଇଏ ସମସ୍ତ ଦିଗ ରହିଛି ଯେ କ'ଣ ଆକ୍ଚୁଆଲି ବଜେଟରେ ଆଜି ରଖୁଛନ୍ତି, ଥ୍ରଷ୍ଟ ରଖୁଛନ୍ତି ରାଜ୍ୟ ସରକାର, ଯେଉଁ ସମୃଦ୍ଧ ଓଡ଼ିଶାକୁ ନେଇକି, ଯେଉଁ ବିକଶିତ ଓଡ଼ିଶାକୁ ନେଇକି 2047, 2036କୁ ନେଇକି ତାର ଭିତ୍ତିଭୂମି ଏ ବଜେଟରେ ପରିଲକ୍ଷିତ ହେଉଛି କି?
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନର ଯେଉଁ ଭିଜନ ରହିଛି ସରକାରଙ୍କର, 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାର ଯେଉଁ ଲକ୍ଷ୍ୟ ରହିଛି, କିଭଳି ଭାବରେ ବଜେଟରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ, କେଉଁ କ୍ଷେତ୍ର ଉପରେ ଅଧିକ ଫୋକସ୍ ରହିବ, ତାକୁ ଅପେକ୍ଷା ରହିଛି। ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ରହୁଛି, ଗ୍ରାମୀଣ ବିକାଶକୁ, ଗ୍ରାମୀଣ ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବାକୁ କିଛି ଯୋଜନା ନୂଆ ଘୋଷଣା ହେଉଛି କି, କ'ଣ ଫୋକସ୍ କରୁଛନ୍ତି ଗ୍ରାମୀଣ ଅର୍ଥନୀତି ବିକାଶ ପାଇଁ ସରକାର ବଜେଟରେ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।